36 ଦିନର ଛକାପଞ୍ଝା ପରେ ପୋଲିସ ହାତରେ ଅମୃତପାଲ। ଉଠିଲା ପ୍ରଶ୍ନ, କେମିତି ଧରାଦେଲା ଖଲିସ୍ତାନୀ ସମର୍ଥକ? ଇଏ ହେଉଛି ସେହି ମୋଷ୍ଟ ୱାଣ୍ଟେଡ୍ ଖଲିସ୍ତାନୀ ନେତା ଅମୃତପାଲ ସିଂ। ୟାକୁ ଧରିବା ପାଇଁ କେବଳ ପଞ୍ଜାବ ପୋଲିସ କି ସରକାର ନୁହେଁ, ତଦନ୍ତକାରୀ ସଂସ୍ଥା ଆଇବି ଓ ଇଣ୍ଟେଲିଜେନ୍ସ ଟିମ୍ ମଧ୍ୟ ଦିନ ରାତି ଏକ କରିଥିଲେ। ତଥାପି କେହି କିଛି ସୁରାଗ ପାଉନଥିଲେ। ଆଉ ଫେରାର ଅମୃତପାଲ ଏ ରାଜ୍ୟରୁ ସେ ରାଜ୍ୟରେ ଲୁଚି ବୁଲୁଥିଲା। ରବିବାର ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରି ସାମ୍ନାକୁ ଆସିଥିଲା ଅମୃତପାଲ। ଗୁରୁଦ୍ୱାରରେ ପ୍ରବଚନ ଦେଉଥିବା ସମୟରେ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା କୁହାଯାଉଛି। ସେପଟେ ପଞ୍ଜାବ ପୋଲିସ କହୁଛି, ଅମୃତପାଲ ଆତ୍ମସମର୍ପଣ କରିନି, ବରଂ ତାକୁ ଗିରଫ କରାଯାଇଛି।
मैं 3.5 करोड़ पंजाबियों का इस बात के लिए धन्यवाद करता हूं कि इन 35 दिनों में उन्होंने अमन, शांति, आपसी भाईचारे को बना के रखा। सोशल बॉन्डिंग जो है पंजाब की, उसमें कोई तरेड़ नहीं आने दी और ना ही आने दी जाएगी। इससे पहले ही बहुत कोशिशें हुई कि पंजाब की अमन शांति को भंग किया जाए, भाईचारक सांझ को तोड़ा जाए, लेकिन कामयाबी नहीं मिली।
जिन लोगों ने कि मज़हब को सिक्योरिटी कवर बना करके, सुरक्षा कवच बना करके, मज़हब को मुलम्मा बना करके मुल्क के अमन और चैन को नुकसान पहुंचाने की कोशिश की है, वो सफल नहीं हुए हैं। और मैं इसमें पंजाब की पुलिस, पंजाब की जनता और देश की जनता को मैं नतमस्तक होकर के सलाम करता हूं कि वो तमाम तरह के प्रवोक करने वाले प्रयासों को उन्होंने परास्त किया है।
ପଞ୍ଜାବ ସରକାର ଓ ପୋଲିସକୁ ନାକେଦମ କରିଥିବା ଅମୃତପାଲ କାହିଁକି ଏତେ ସହଜରେ ଧରାଦେଲେ ବୋଲି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ସମସ୍ତଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଉଥିଲା ଅମୃତପାଲ। ଦେଢ଼ ମାସ ଧରି ପୋଲିସ ତାର ଟେର ପାଉନଥିଲା। ରାଜନେତାଙ୍କୁ ହତ୍ୟା କରିବାକୁ ଧମକ ଦେଉଥିଲା, ଅନେକ ବାର ସର୍ତ୍ତ ରଖୁଥିଲା। ଏକଥା ବି ଚର୍ଚ୍ଚା ହେଉଛି, ପତ୍ନୀ ପାଇଁ ପୋଲିସ ହାତରେ ଧରାଦେଇଛି ଅମୃତପାଲ। ଶୁକ୍ରବାର ପତ୍ନୀ କିରଣଦୀପ କୌରକୁ ଅମୃତସର ବିମାନ ବନ୍ଦରରେ ଅଟକ ରଖିଥିଲା ପୋଲିସ। ଲଣ୍ଡନ ଫେରାର ହେଉଥିବା ବେଳେ ପୋଲିସ ତାଙ୍କୁ ଅଟକ ରଖିଥିଲା। ତଦନ୍ତକାରୀ ସଂସ୍ଥା କିରଣଦୀପକୁ ଜେରା ଆରମ୍ଭ କରିଛନ୍ତି। ତେଣୁ ନିରୁପାୟ ଅମୃତପାଲ ଧରାଦେଇଛି।
जितना समय लगा पकड़ने में, उतना समय लगा। अब ये क्यों लगा, क्यों कर लगा, ये बात और है। ये बात साफ है कि अमृतपाल भाग गए थे और उनको अगर खोजने में कुछ देरी हुई है, मगर इम्पोर्टेंट बात तो ये है कि अल्टीमेटली वो अरेस्ट हुए हैं और उसमें जो भी कार्रवाई कानून के तहत होनी चाहिए वो होगी और होनी चाहिए।
ରବିବାର ପଞ୍ଜାବ ମୋଗାରୁ ଅମୃତପାଲକୁ ଗିରଫ କରାଯିବା ପରେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ତାକୁ ଦିବ୍ରୁଗଡ଼ ସେଣ୍ଟ୍ରାଲ ଜେଲକୁ ଅଣାଯାଇଛି। ପୂର୍ବରୁ ଗିରଫ ତାର 9 ଜଣ ସହଯୋଗୀ ଏହି ଜେଲରେ ରହିଛନ୍ତି। ଜେଲ୍ ଚାରିପଟେ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ସମର୍ଥକଙ୍କ ଗିରଫକୁ ବିରୋଧ କରି ଅଜନାଲ ପୁଲିସ ଥାନାରେ ହଙ୍ଗାମା କରିଥିଲେ ଅମୃତପାଲର ସମର୍ଥକ। ପରେ ମାର୍ଚ୍ଚ 18ରେ ପୋଲିସ ଧରିବା ପାଇଁ ଜାଲ ବିଛାଇଥିବା ବେଳେ ସମସ୍ତଙ୍କ ଆଖିରେ ଧୂଳି ଦେଇ ସେ ଫେରାର ହୋଇଥିଲା। Bureau report, Kanak news.